ଆଜି ଆମେ ଦ୍ୱିଘାତୀ ସମୀକରଣ ସମାଧାନର 2 ନମ୍ବର କରିବା। ଏଠାରେ ପ୍ରଶ୍ନ ଦେଇଛି x square minus 2x minus 3 equal to 0। ତେଣୁ ଏଠାରେ ଦେଖ, ଆମେ ଗୋଟେ ଜିନିଷ ଏଠି କରିବା। ଏଇଠି 3 ଗୋଟେ ମୌଳିକ ସଂଖ୍ୟା। ତେଣୁ ଦୁଇଟି ସଂଖ୍ୟା ଏପରି ଭାବିବା, ଗୁଣିଲେ ହେଉଥିବ 3, ଯୋଗ କଲେ ହେଉଥିବ -2, ଏମିତି ହିସାବ କରିବା। ତେଣୁ ଗୁଣିଲେ ହେଉଥିବ କେତେ? 3, ଯୋଗ କଲେ ହେଉଥିବ -2। ତ ଏଇଟା ଯେହେତୁ ମୌଳିକ ସଂଖ୍ୟା, 3 1 3 ହିଁ କରାହେଉଛି। ତେଣୁ ଦେଖ, x square plus x, x ମାନେ ଏଟାକୁ 1 ଧରା, 1 ଏକ୍ସ ଲେଖାଯାଏନି, ଏଠି 1 ଧରା ହୁଏ। 1 minus 3, 1 minus 3 କେତେ ହୁଏ? -2 ହୁଏ। ତେଣୁ plus x minus 3 x, ଏ ଦୁଇଟା 1 ଧରା ହେଲା। ଏଠି 1 ଇଣ୍ଟୁ 3 କେତେ ଆସିଲା? -3 ଆସିଲା। ଯେହେତୁ ଏଇଟା ପ୍ଲସ୍ରେ ଅଛି, ଏଇଟା ମାଇନସ୍ ଅଛି, କେତେ ଆସିଲା? -3। ଆଉ 1ରୁ -3 ଗଲେ କେତେ ହେଉଛି? -2 ହେଉଛି। ତେଣୁ ଏଇଠି ହେବ plus x minus 3 x minus 3 equal to 0। ଏବେ ଏଇ ଦୁଇଟା ଭିତରୁ କମନ୍ ଯିବ ଏକ୍ସ, ରହିବ ଏକ୍ସ ପ୍ଲସ୍ 1। ଏଇ ଏକ୍ସଟା ଏଇଠି ପଳେଇ ଆସିଲା, ତେଣୁ 1 ହେଇଗଲା। ଏବେ ଏଇ ଦୁଇଟା ଭିତରେ ଦେଖ, -3 କମନ୍ ନିଆଗଲା। -3 କମନ୍ ନେବା ଦ୍ୱାରା ଏଇଠି ରହିଲା କେତେ? X plus 1 equal to 0। ଏବେ ଦେଖ, ଉଭୟ ପଟରୁ ଆମେ କ'ଣ କ'ଣ କମନ୍ ନେବା? ଏକ୍ସ ପ୍ଲସ୍ 1 ନେବା। ତେଣୁ ଏକ୍ସ ପ୍ଲସ୍ 1 କମନ୍ ନିଆହେଲା, ଏଇଟା ପଳେଇ ଆସିଲା। ଆଉ କ'ଣ ରହିଲା କେତେ? X minus 3, x minus 3 equal to 0। ଏବେ ଗୋଟେ ଗୋଟେକୁ ସମାଧାନ କରିବା। X plus 1 equal to 0 ହେଲେ ଏକ୍ସ ପ୍ଲସ୍ 1ଟା ଏପଟେ ପଳେଇ ଆସିଲା, -1 ହେଇଗଲା। ସେମିତି x minus 3 equal to 0, x equal to minus 3ଟା ପଳେଇ ଆସିଲା, କ'ଣ ଆସିଲା? ପ୍ଲସ୍ 3 ହେଇଗଲା। ତେଣୁ ଦୁଇଟି ମୂଲ୍ୟ ବାହାରିଲା ଏକ୍ସର, -1 ଓ 3। ଆଉ ଗୋଟେ ପ୍ରଶ୍ନ ଠିକ୍ ସେମିତି ଦେଇଛି ଦେଖ, x square minus 4 x equal to 5। ଏବେ 5କୁ ଆମେ ଏପଟକୁ ଆଣିବା। X square minus 4 x minus 5 equal to 0। ବର୍ତ୍ତମାନ ଆମେ କ'ଣ କରିବା? ଗୁଣିଲେ ହେଉଥିବ 5 ମଧ୍ୟ ଗୋଟେ ମୌଳିକ ସଂଖ୍ୟା, ଗୁଣିଲେ ହେଉଥିବ 5, ଯୋଗ କଲେ ହେଉଥିବ -4। ତେଣୁ ଏଇଟା ମୌଳିକ ସଂଖ୍ୟା ହେଇଥିବାରୁ 5 1 5 ଧରା ହେବ। 5 1 5, କାରଣ ଏହା ଏକ ମୌଳିକ ସଂଖ୍ୟା। ଦେଖ, ଦୁଇଟି ସଂଖ୍ୟା ହେଲା 5 1 5। ତ x square plus x minus 5 x, plus x କାହିଁକି ନିଆହେଲା? ଏକ୍ସରୁ 5 ଏକ୍ସ ଗଲେ କେତେ ହେଉଛି? -4 ଏକ୍ସ ହେଉଛି। ତେଣୁ plus x minus 5 x, ଆଉ ଏଇଟା ପକାଉଥିବ -5 ଇକ୍ୱାଲ୍ ଟୁ କେତେ? 0। ଏବେ ଆମେ ଏଇ ଦୁଇଟା ଭିତରେ କମନ୍ ଗଲା କ'ଣ? ଏକ୍ସ କମନ୍ ଗଲା, ବନ୍ଧନୀରେ ରହିବ ଏକ୍ସ ପ୍ଲସ୍ 1। 1 କୁଆଡ଼ୁ ଆସିଲା? ଏଇ ଏକ୍ସଟା ଏପଟେ ପଳେଇ ଆସିଲା, ତେଣୁ ସେଠି କିଛି ନାହିଁ ମାନେ 1 ଲେଖା ହେଲା। ଏଇ ଦୁଇଟା ଭିତରେ କମନ୍ ଗଲା -5, -5 କମନ୍ ଯିବାରୁ ବନ୍ଧନୀରେ କ'ଣ ରହିଲା? ଏକ୍ସ, ଏଠି ମାଇନସ୍ଟା ପଳେଇ ଆସିଛି ବୋଲି plus 1 equal to 0। ବର୍ତ୍ତମାନ ଦୁଇଟା କମନ୍ ଗଲା, ଏକ୍ସ ପ୍ଲସ୍ 1 କମନ୍ ଆସିଲା, ଏପଟେ ରହିଲା x minus 5 equal to 0। X plus 1 equal to 0, x equal to minus 5, plus 1ଟା ଏପଟେ ଆସିଲା, କ'ଣ ହେଇଗଲା? -1। X minus 5 equal to 0, x equal to plus 5 ଯେହେତୁ ଆସିଲା, ବୁଝିପାରିଲ? ଏବେ ଦେଖ, x square minus x equal to 20। X square minus x, ଏଇ 20ଟା ଏପଟକୁ ଧରି ଆସିଲେ କେତେ ଆସିଲା? -20 ହେଲା। ଏବେ ଆମେ କ'ଣ କରିବା? ଦୁଇଟି ସଂଖ୍ୟା ଦେଖିବା, ଗୁଣିଲେ ହେଉଥିବ 20, ମିଶାଇଲେ ହେଉଥିବ -1। ଏଟାକୁ ଏକ୍ସ ମାନେ -1 ବୋଲି ଧରିବା। ତେଣୁ ଗୁଣିଲେ 20 ହେଉଥିବ, ଭାବ 4 into 5 equal to 20। 4 ଗୁଣନ 5 କେତେ? 20 ହେଉଛି। ଆଉ 4ରୁ 5 ଯଦି ବିୟୋଗ କରିବା କେତେ ହେଉଛି? -1 ହେଉଛି। ମାନେ ଏକ୍ସ ମାନେ କ'ଣ? -1। ତେଣୁ ଆମେ ଏଠି କ'ଣ କରିବା? X square plus 4 x minus 5 x minus 20। ଏ ଯେଉଁ 4 ଏକ୍ସ ଆଉ 5 ଏକ୍ସ କୁଆଡ଼ୁ ଆଣିଲେ? ଏଇଠି ଦେଖ, 4 ପଞ୍ଚା କେତେ ହେଉଛି? 20 ହେଉଛି। କିନ୍ତୁ ଯେହେତୁ ଏକ୍ସରେ ଗୁଣା ହେବ, ତାକୁ ଗୁଣି ଦିଅ। 4 ଏକ୍ସ ମାଇନସ୍, ଏଠି ମାଇନସ୍ ଏକ୍ସ କେମିତି ଆସିବ? 4 ଏକ୍ସରୁ 5 ଏକ୍ସ ଗଲେ ଯାଇକି ମାଇନସ୍ ଏକ୍ସ ଆସୁଛି ନା। ତେଣୁ 4 x minus 5 x, ଆଉ ଏଇଟା ଲାଷ୍ଟ ପକାଅ, -20 equal to 0। ବର୍ତ୍ତମାନ ଏ ଦୁଇଟାର କମନ୍ କ'ଣ ଯିବ? ଏକ୍ସ ଯିବ। ଏକ୍ସ କମନ୍ ଗଲେ ଏଇଠି ରହିଲା ଏକ୍ସ, ଏଇଠି ରହିଲା 4, ଏକ୍ସ ପ୍ଲସ୍ 4। ଏଇ ଦୁଇଟା ଭିତରେ କ'ଣ କମନ୍ ଯିବ? -5 କମନ୍ ଯିବ। ଏଠି ବି ମାଇନସ୍ ଅଛି, ଏଠି ମାଇନସ୍ ଅଛି। -5 କମନ୍ ନେବାରୁ ଆମର ଏଠି ଏକ୍ସ ପ୍ଲସ୍ 4 ହେଲା, ଇକ୍ୱାଲ୍ ଟୁ କ'ଣ? 0। ଏବେ ଉଭୟରୁ କ'ଣ କମନ୍ ନିଆହେଲା? ଏକ୍ସ ପ୍ଲସ୍ 4 କମନ୍ ନିଆହେଲା। ଏକ୍ସ ପ୍ଲସ୍ 4 କମନ୍ ନେଲା ପରେ କେତେ ରହିଲା? X minus 5 equal to କେତେ? 0। ତାପରେ ଏବେ ଦେଖ, x plus 4 equal to 0, x minus 4, plus 4ଟା ଏପଟେ ଆସିଲେ କ'ଣ ହେଇଗଲା? -4। X minus 5 equal to 0, x equal to plus 5 ବା 5। ଆଉ ତେଣୁ ଏକ୍ସର ଦୁଇଟି ମୂଲ୍ୟ -4 ଆଉ 5। ତିନିଟା ଆଜି କରାଇଲି, ବାକି ତିନିଟା କାଲି କରିବା, ହେଲା? ସମସ୍ତେ ନିଜ ନିଜ ଖାତାରେ କରିବା।